ଅନେକ ଦିନ ତଳର କଥା। ଗୋଟେ ନଦୀ କୂଳରେ ଜୋଜୋ ମାଙ୍କଡ଼ ରହୁଥିଲା। ଜୋଜୋ ମାଙ୍କଡ଼ର ଘର ପାଖରେ ଥିବା ଆମ୍ବ ଗଛ ଉପରେ ଥିଲା, ଯେଉଁଥିରେ ପ୍ରତି ଗ୍ରୀଷ୍ମ ଋତୁରେ ମିଠା ମିଠା ଆମ୍ବ ହେଉଥିଲା। ତେଣୁ ମାଙ୍କଡ଼ର ଖରାଦିନ ଖୁବ୍ ମଜାରେ କଟୁଥିଲା। ଥରେ ଗ୍ରୀଷ୍ମ ଋତୁରେ ଗୋଟେ କୁମ୍ଭୀର ତା ସ୍ତ୍ରୀ ସହିତ ସେ ନଦୀରେ ରହିବା ପାଇଁ ଆସିଥିଲା। ଭିକି କୁମ୍ଭୀର ନଦୀର ଆର କୂଳରେ ରହୁଥିଲା। ଥରେ ଖାଦ୍ୟର ଅନୁସନ୍ଧାନରେ କୁମ୍ଭୀରଟି ନଦୀର ଆର ପାଖକୁ ଚାଲି ଆସିଥିଲା। ସେ ଜୋଜୋ ମାଙ୍କଡ଼ଟିକୁ ସେ ଖୁସିରେ ଆମ୍ବ ଖାଉଥିବାର ଦେଖିଲା। ଭିକି କୁମ୍ଭୀର କେବେ ବି ପୂର୍ବରୁ ଆମ୍ବ ଖାଇନଥିଲା। ଆଉ ସମ୍ଭାଳି ନପାରି ସେ ପଚାରିଲା,
ଏ ମାଙ୍କଡ଼ ଭାଇ, ତମେ କ'ଣ ଖାଉଛ?
ଆରେ କୁମ୍ଭୀର ଭାଇ, ଇଏ ହେଉଛି ଆମ୍ବ, ଫଳମାନଙ୍କର ରାଜା। ଏହା ବହୁତ ମିଠା, ତମେ ଖାଇବ?
ମାଙ୍କଡ଼ ଭାଇ, ତମ ଖାଇବା ଯଦି ମୁଁ ଖାଇଦେବି, ତେବେ ତମେ କ'ଣ ଖାଇବ?
ଆରେ କୁମ୍ଭୀର ଭାଇ, ତମେ ମୋ କଥା ଚିନ୍ତା କରନି, ମୋ ପାଖରେ ବହୁତ ଆମ୍ବ ଅଛି।
ଏହା କହି ସେ ମାଙ୍କଡ଼ କୁମ୍ଭୀରକୁ କିଛି ଆମ୍ବ ଖାଇବାକୁ ଦେଲା। କୁମ୍ଭୀରଟି ଏତେ ସ୍ୱାଦିଷ୍ଟ ଜିନିଷ ପୂର୍ବରୁ କେବେ ବି ଖାଇନଥିଲା। ଖୁସି ହେଇ ସେ ମାଙ୍କଡ଼କୁ ଧନ୍ୟବାଦ ଜଣେଇଲା। ସେବେଠୁ ସେ ନିତିଦିନ ନଦୀର ଆରପଟକୁ ଆସି ମାଙ୍କଡ଼ ସହ ଆମ୍ବ ଖାଉଥିଲା। କିଛି ଦିନ ଭିତରେ ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇଗଲେ। ମାଙ୍କଡ଼ ଆଉ କୁମ୍ଭୀର ମିଶି ନଦୀ ଭିତରେ ବୁଲିବାକୁ ଯାଉଥିଲେ ଆଉ ପରସ୍ପର ଅସୁବିଧା ସମୟରେ ସାହାଯ୍ୟ କରୁଥିଲେ। ଥରେ କୁମ୍ଭୀରର ସ୍ତ୍ରୀ କୁମ୍ଭୀରକୁ ପଚାରିଲା,
ଆଜିକାଲି ତମେ ଏତେ ସମୟ କୁଆଡ଼େ ଯାଉଛ?
କୁମ୍ଭୀରଟି ନିଜ ସ୍ତ୍ରୀକୁ ମାଙ୍କଡ଼ ବିଷୟରେ ସବୁ କଥା ଜଣେଇଲା ଆଉ କହିଲା ମାଙ୍କଡ଼ଟି ତାକୁ ସବୁଦିନ କେମିତି ଆମ୍ବ ଖାଇବାକୁ ଦଉଛି। ଏହା ଶୁଣି କୁମ୍ଭୀରର ସ୍ତ୍ରୀ ମଧ୍ୟ ଆମ୍ବ ଖାଇବାକୁ ଇଚ୍ଛା କଲା। କୁମ୍ଭୀରଟି ମାଙ୍କଡ଼ ପାଖକୁ ଯାଇ କହିଲା,
ଏ ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତମ ଭାଉଜ ଆମ୍ବ ଖାଇବାକୁ ଚାହୁଁଛନ୍ତି, ତମେ କ'ଣ ମୋତେ କିଛି ଆମ୍ବ ଦେଇପାରିବ?
ଆରେ କୁମ୍ଭୀର ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ତମ ପାଇଁ ଆମ୍ବ ନେଇ ଆସୁଛି।
ଆଉ ମାଙ୍କଡ଼ଟି କୁମ୍ଭୀରକୁ ବହୁତ ଗୁଡ଼ିଏ ଆମ୍ବ ଖାଇବାକୁ ଦେଲା। ଆଉ କୁମ୍ଭୀର ଖୁସି ହୋଇ ଆମ୍ବ ଗୁଡ଼ିକୁ ଘରକୁ ନେଇଗଲା। କୁମ୍ଭୀରର ସ୍ତ୍ରୀ ଆମ୍ବ ଖାଇ ବହୁତ ଖୁସି ହେଲା। ଆମ୍ବ ଖାଉ ଖାଉ କୁମ୍ଭୀରର ସ୍ତ୍ରୀ ମନରେ ଗୋଟେ କଥା ଆସିଲା।
ଭାବିଲ, ଯଦି ଏହି ଆମ୍ବ ଗୁଡ଼ାକ ଏତେ ସ୍ୱାଦିଷ୍ଟ, ତାହେଲେ ଏହାକୁ ଖାଉଥିବା ମାଙ୍କଡ଼ର କଲିଜାଟା କେତେ ସ୍ୱାଦିଷ୍ଟ ହୋଇନଥିବ। ତମେ ମୋ ପାଇଁ ମାଙ୍କଡ଼ର କଲିଜା ଆଣିଦିଅ, ମୁଁ ଖାଇବି।
ମାଙ୍କଡ଼ଟି ମୋର ସବୁଠୁ ଭଲ ସାଙ୍ଗ, ମୁଁ ତାର କିଛି ବି କ୍ଷତି କରିପାରିବିନି।
ଯେପର୍ଯ୍ୟନ୍ତ ତମେ ମୋତେ ମାଙ୍କଡ଼ର କଲିଜା ଆଣି ନ ଦେଇଛ, ମୁଁ ତମ ସାଙ୍ଗେ କଥା ହେବିନି।
କୁମ୍ଭୀରଟି ଭାବିଲା କିଛି ଦିନ ଭିତରେ ତା ସ୍ତ୍ରୀ ଏସବୁ କଥା ଭୁଲିଯିବ। ହେଲେ ବହୁତ ଦିନ ବିତିଗଲା ପରେ ବି କୁମ୍ଭୀରର ସ୍ତ୍ରୀ କୁମ୍ଭୀର ସହିତ ଜମା କଥା ହେଉନଥିଲା। ଶେଷରେ କୁମ୍ଭୀରଟି ହାର ମାନି ତା ସ୍ତ୍ରୀକୁ କହିଲା,
ହେଇଟି ଶୁଣୁଛ, ଆଉ ରାଗ ନାହିଁ। ଆଜି ମୁଁ ତମ ପାଇଁ ମାଙ୍କଡ଼କୁ ଏଠାକୁ ନେଇ ଆସିବି, ତମେ ତାକୁ ମାରିକି ତା କଲିଜା ଖାଇଦବ।
କୁମ୍ଭୀରର କଥା ଶୁଣି କୁମ୍ଭୀରର ସ୍ତ୍ରୀ ବହୁତ ଖୁସି ହେଇଗଲା। କୁମ୍ଭୀରଟି ଯାଇ ମାଙ୍କଡ଼ ପାଖରେ ପହଞ୍ଚିଲା।
ଆରେ କୁମ୍ଭୀର ଭାଇ, ଅନେକ ଦିନ ହେଲା ତମର ଦେଖା ନାହିଁ।
ଆରେ ମାଙ୍କଡ଼ ଭାଇ, ତମ ଭାଉଜ କିଛି ଦିନ ପାଇଁ ବାହାରକୁ ଯାଇଥିଲେ, ସେ ଆମ୍ବ ଖାଇ ବହୁତ ଖୁସି ହେଇଯାଇଛନ୍ତି, ସେଥିପାଇଁ ଆଜି ତମ ପାଇଁ ପକୁଡ଼ି ବନାଉଛନ୍ତି। ତମେ ମୋ ସହିତ ଆମ ଘରକୁ ଚାଲ।
ମାଙ୍କଡ଼ଟି କୁମ୍ଭୀର ପିଠିରେ ବସି ପଡ଼ିଲା। ଦୁହେଁ ମିଶିକରି ନଦୀର ଆରପଟକୁ ଯାଉଥିଲା ବେଳେ ମାଙ୍କଡ଼ଟି ଅନୁଭବ କଲା କୁମ୍ଭୀରଟି ବହୁତ ଦୁଃଖୀ ଆଉ ଚିନ୍ତିତ ଅଛି।
ହେ କୁମ୍ଭୀର ଭାଇ, ତମର କଣ ହେଇଛି? ତମେ ଆଜି ବଡ ଦୁଃଖୀ ଜଣା ପଡୁଛ।
ମାଙ୍କଡ଼ ଭାଇ, ମୁଁ ତୁମକୁ ଆଉ କ'ଣ କହିବି। ମୋ ସ୍ତ୍ରୀ ଯେବେଠୁ ଆମ୍ବ ଖାଇଛି, ସେ ତୁମର କଲିଜା ଖାଇବାକୁ ଜିଦ୍ କରୁଛି।
ଏହା ଶୁଣି ମାଙ୍କଡ଼ଟି ବହୁତ ଭୟଭୀତ ହୋଇପଡ଼ିଲା। ତାକୁ ତ ପହଁରା ଜଣା ନଥିଲା। ସେ ଭାବିବାକୁ ଲାଗିଲା ସେ କ'ଣ କରିବ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା।
ଆରେ କୁମ୍ଭୀର ଭାଇ, ତମେ ମତେ ଏକଥା ଆଗରୁ ଜଣେଇଲନି ଯେ ଭାଉଜ କଲିଜା ଖାଇବାକୁ ଇଚ୍ଛା କରୁଛନ୍ତି ବୋଲି। ଆଜି ମୁଁ ମୋ କଲିଜାକୁ ଗଛରେ ଛାଡ଼ି ଦେଇ ଆସିଛି, ତ ଫିର ଶୀଘ୍ର ଚାଲ, ଆମ୍ବ ଗଛରୁ କଲିଜା ନେଇ ଆସିବା।
କୁମ୍ଭୀର ତ ନିର୍ବୁଦ୍ଧିଆ, ତାର ବୁଦ୍ଧି ବହୁତ କମ୍ ଥିଲା।
ଠିକ ଅଛି, ଶୀଘ୍ର ଚାଲ।
ଜଲ୍ଦି ଚାଲ।
ଯେମିତି କୁମ୍ଭୀରଟି ନଦୀ କୂଳରେ ପହଞ୍ଚିଛି, ଜୋଜ ମାଙ୍କଡ଼ ଖପ୍ କିନା ଡେଇଁ ଗଛ ଉପରକୁ ଚଢ଼ିଗଲା। ଫିଫି କୁମ୍ଭୀର ତାକୁ ବହୁତ ଡାକିଲା। ସେବେଠୁ ମାଙ୍କଡ଼ ତା ପାଖକୁ କେବେ ବି ଗଲା ନାହିଁ। ଏ କାହାଣୀରୁ ଆମେ ଶିଖିବାକୁ ପାଇଲୁ ଯେ ଯଦି ଖରାପ ସମୟରେ ଆମେ ନିଜ ଉପରେ ବିଶ୍ୱାସ ରଖି ବୁଦ୍ଧି ଖଟେଇବା, ତାହେଲେ ଯେକୌଣସି ପରିସ୍ଥିତିର ଆମେ ସାମ୍ନା କରିପାରିବା।